Hello friends, good evening Odisha. ଆଜି ସନ୍ଧ୍ୟା କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି ଆପଣଙ୍କ ପାଇଁ। ତେବେ ଚାଲନ୍ତୁ ଜାଣିବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ କ'ଣ। ତେବେ ସେହି ଖବର ମଧ୍ୟରେ ରହିଛି, ପ୍ରଧାନମନ୍ତ୍ରୀ ଆରମ୍ଭ କଲେ ସ୍ୱାମିତ୍ୱ ଯୋଜନା। ଆଉ ମଧ୍ୟ ବଦଳିଲା ବ୍ୟାଙ୍କର ସମୟ, ସକାଳ 8ଟାରୁ ଅପରାହ୍ନ 2ଟା। ଆଉ ମଧ୍ୟ ମଣିଷ ଦେହରେ କୋଭିଡ଼ ଟୀକା ପରୀକ୍ଷା ଆରମ୍ଭ କଲା ବ୍ରିଟେନ। ଆଉ ମଧ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ଉପରେ ଲାଗିଲା ରୋକ। ତେବେ ଏହିସବୁ ଖବର ଗୁଡ଼ିକ ଚାଲନ୍ତୁ ଜାଣିବା ପୁରା ବିସ୍ତାରିତ ଭାବେ। ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଆପଣ ଆମର ଏହି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, ପ୍ରଧାନମନ୍ତ୍ରୀ ଆରମ୍ଭ କଲେ ସ୍ୱାମିତ୍ୱ ଯୋଜନା। ଗ୍ରାମାଞ୍ଚଳରେ ଜମିଗୁଡ଼ିକୁ ନେଇ ଯେଉଁ ସବୁ ସ୍ଥିତି ଉପୁଜିଥାଏ, ତେଣୁ ଗ୍ରାମାଞ୍ଚଳରେ ଏହିସବୁ ଅସୁବିଧାକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ହେଉଛି ସ୍ୱାମିତ୍ୱ ଯୋଜନା। ଏହି ଯୋଜନାରେ ଦେଶର ସବୁ ଗ୍ରାମରେ ଡ୍ରୋନ୍ ମାଧ୍ୟମରେ ପୁରା ଗ୍ରାମର ପ୍ରତ୍ୟେକ ସମ୍ପତ୍ତିର ମ୍ୟାପିଂ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହାପରେ ଗ୍ରାମର ଲୋକମାନଙ୍କୁ ସେମାନଙ୍କ ସମ୍ପତ୍ତିର ଏକ ମାଲିକାନା ପ୍ରମାଣପତ୍ର ଦିଆଯିବ। ପ୍ରଧାନମନ୍ତ୍ରୀ ମୋଦି ଆଉ ମଧ୍ୟ କହିଛନ୍ତି, ଏହି ସ୍ୱାମିତ୍ୱ ଯୋଜନାରେ ଗୋଟିଏ ନୁହେଁ, ବହୁତ ସୁବିଧା ଆପଣମାନଙ୍କୁ ମିଳିପାରିବ। ସେଗୁଡ଼ିକ ହେଉଛି, ଜମିବାଡ଼ିକୁ କେନ୍ଦ୍ର କରି ଯେଉଁ ସବୁ ଝଗଡ଼ା ହୋଇଥାଏ ତାହାର ଦୂର ହୋଇଯିବ। ଏହାଦ୍ୱାରା ଗ୍ରାମାଞ୍ଚଳରେ ବିକାଶ ପାଇଁ ସୁବିଧା ମଧ୍ୟ ହେବ। କହିଛନ୍ତି, ଲୋନ୍ ପାଇଁ ବି ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଯେହେତୁ ଆପଣଙ୍କ ପାଖରେ ମାଲିକାନାର ପ୍ରମାଣପତ୍ର ଅଛି, ଆପଣଙ୍କୁ ଲୋନ୍ ବହୁତ ସୁବିଧାରେ ମିଳିଯିବ। ନମ୍ବର 2, ବଦଳିଲା ବ୍ୟାଙ୍କର ସମୟ, ସକାଳ 8ଟାରୁ ଅପରାହ୍ନ 2ଟା। କଟକ, ଭୁବନେଶ୍ୱର, ଛତ୍ରପୁର, ପୁରୀ, ବ୍ରହ୍ମପୁର ଓ କୋରାପୁଟ ସହର ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଅନ୍ୟ ସମସ୍ତ ବ୍ୟାଙ୍କଗୁଡ଼ିକ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଏସବୁ ବ୍ୟାଙ୍କଗୁଡ଼ିକରେ ଗ୍ରାହକ ସେବା ସକାଳ 8ଟାରୁ 1 ପର୍ଯ୍ୟନ୍ତ ଚାଲିବ। ଲକଡାଉନ୍ ଓ ଗ୍ରୀଷ୍ମ ପ୍ରବାହ ପାଇଁ ଉପଭୋକ୍ତାଙ୍କ ସୁବିଧା ନିମନ୍ତେ ବ୍ୟାଙ୍କ କାର୍ଯ୍ୟ ସକାଳୁଆ କରାଯିବାକୁ ସ୍ଥିର ହୋଇଛି। ଲକଡାଉନ୍ ଅବଧି ଶେଷ ହେବା ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ନମ୍ବର 3, ମଣିଷ ଦେହରେ କୋଭିଡ ଟୀକା ପରୀକ୍ଷା ଆରମ୍ଭ କଲା ବ୍ରିଟେନ। ମହାମାରୀକୁ ହରାଇବା ଟୀକା। ସାରା ବିଶ୍ୱରେ କରୋନା ସଙ୍କଟ ଭିତରେ ବୁଡ଼ି ରହିଥିବା ବେଳେ ଏଥିରୁ ଉଦ୍ଧାର କରିବାକୁ ବ୍ରିଟେନ ବାହାର କରିଛି ଟୀକା। ଆମେରିକା ପରେ ବ୍ରିଟେନ ମଣିଷ ଦେହରେ ପରୀକ୍ଷାମୂଳକ ଭାବେ ଟୀକାର ପ୍ରୟୋଗ କରିଛି ଏବଂ ଏହି ପରୀକ୍ଷା ସଫଳ ହେବ ବୋଲି ବିଶେଷଜ୍ଞ ଆଶା ରଖିଛନ୍ତି। ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରଫେସର ସାରା ଗିଲବର୍ଟଙ୍କ ନେତୃତ୍ୱରେ ଗଠିତ ଟିମ୍ ପୂର୍ବରୁ ଏହି ଟୀକାକୁ 12 ଥର ପରୀକ୍ଷା କରିସାରିଛି ଏବଂ ଏହି ଟୀକା ଆରମ୍ଭରୁ ହିଁ ଏହା ରୋଗ ପ୍ରତିରୋଧକ ଶକ୍ତି ଉପରେ କାମ କରିବାରେ ସଫଳ ହୋଇଛି। ଏହାପରେ କ୍ଲିନିକାଲ ଟେଷ୍ଟିଂ କରାଯାଇ ଟୀକାକୁ ମନୁଷ୍ୟ ଦେହରେ ପ୍ରୟୋଗ କରିବା ପାଇଁ ସ୍ଥିର କରାଯାଇଥିଲା। ମଣିଷ ଦେହରେ ଟୀକା ପରୀକ୍ଷଣ ସଫଳ ହେଲେ ଆସନ୍ତା 6 ମାସ ମଧ୍ୟରେ ବଜାରକୁ ଆସିଯିବ ଟୀକା। ନମ୍ବର 4, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଉପରେ ଲାଗିଲା ରୋକ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ଉପରେ ଏକ ନିଷେଧାଦେଶ ଜାରି କରାଯାଇଛି। ଜାନୁଆରୀ 1ରୁ ଡିସେମ୍ବର 31, 2020 ପର୍ଯ୍ୟନ୍ତ ଡିଏକୁ ବୃଦ୍ଧି ନ କରିବାକୁ ପ୍ରସ୍ତାବ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ ମାସରେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 4% ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଡିଏକୁ 17%ରୁ 21%କୁ ବୃଦ୍ଧି କରାଯାଇଥିଲା। 1 ଜାନୁଆରୀ 2020, 1 ଜୁଲାଇ 2020 ଏବଂ 1 ଜାନୁଆରୀ 2021ରୁ ବୃଦ୍ଧି ପାଇଥିବା ମହଙ୍ଗା ଭତ୍ତା ଡିଏ ବନ୍ଦ କରାଯାଇଛି। ଏହା ସହିତ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଡିଏ ମଧ୍ୟ ବକେୟା ଭାବରେ ଭବିଷ୍ୟତରେ ମଧ୍ୟ ଦିଆଯିବ ନାହିଁ। ତେବେ ଡିଏ ଦେବାକୁ ନିଷ୍ପତ୍ତି କେବେ ନିଆଯିବ, ତାହା 1 ଜୁଲାଇ 2021ରେ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଏହି ଆଦେଶ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନପ୍ରାପ୍ତ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହିସବୁ ନ୍ୟୁଜ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ନ୍ୟୁଜ୍ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆପଣମାନେ ଆମ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ।